ଭାରତ ଫେରିଲେ ଆମେରିକାରେ ବେଆଇନ ଭାବରେ ରହୁଥିବା ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 205 ଜଣଙ୍କୁ ଆମେରିକାର ସାମରିକ ଏୟାରକ୍ରାଫ୍ଟ ଆଣି ଭାରତରେ ଛାଡ଼ିଛି। ସମସ୍ତଙ୍କର ଅଣ୍ଟା, ହାତ, ଗୋଡ଼ରେ ବେଡ଼ି ପକାଇ ଆଣି ଛାଡ଼ିଦେଇଛି ଆମେରିକାର ସାମରିକ ବିମାନ। ଆମେରିକାରେ ବେଆଇନ ଭାବରେ ରହୁଥିବା ଅନ୍ୟ ଭାରତୀୟଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଣି ଭାରତରେ ଛଡ଼ାଯିବ।
ଆମେରିକାରେ ବେଆଇନ ଭାବେ ପ୍ରବେଶ କରି ସେଠାରେ ବେଆଇନ ଭାବେ ରହୁଥିବା 205 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆମେରିକା ସେନାର C-17 aircraft ଏମାନଙ୍କୁ ଆଣି ପଞ୍ଜାବ ଅମୃତସରରେ ଛାଡ଼ିଛି। ମଙ୍ଗଳବାର ଟେକ୍ସାସରୁ ଏହି ଭାରତୀୟମାନଙ୍କୁ ଧରି ବାହାରିଥିଲା ଆମେରିକାର ସାମରିକ ବିମାନ। ବୁଧବାର ସକାଳେ ଏହା ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ଟିକେ ବିଳମ୍ବରେ ଅମୃତସରର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ଆମେରିକାରୁ ଆସିଥିବା ଲୋକଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା ଓ ଗୁଜୁରାଟରୁ ସର୍ବାଧିକ 30 ଜଣ ଲେଖାଏଁ ରହିଛନ୍ତି। ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ରୁ 2 ଜଣ ଲେଖାଏଁ ଏବଂ ମହାରାଷ୍ଟ୍ରରୁ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଥିବାବେଳେ 12 ଜଣଙ୍କ ବୟସ 18 ବର୍ଷରୁ କମ୍। ସବୁଠାରୁ ସାନ 4 ବର୍ଷର ଗୋଟେ ପିଲା ରହିଛି। 48 ଜଣଙ୍କ ବୟସ 25 ବର୍ଷରୁ କମ୍ ରହିଛି। 11 ଜଣ କ୍ରୁ ମେମ୍ବର ଏବଂ 45 ଜଣ ଆମେରିକୀୟ ଅଧିକାରୀ ଏମାନଙ୍କୁ ଧରି ଭାରତ ଆସିଥିଲେ। ଆମେରିକାରେ ଏହି ଭାରତୀୟମାନେ ବେଆଇନ ଭାବେ ରହୁଥିବା ଚିହ୍ନଟ ହେବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ହାତ, ଅଣ୍ଟା ଓ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ ଆମେରିକୀୟ ଅଧିକାରୀ। ବେଡ଼ି ପକାଇ ହିଁ ସେମାନଙ୍କୁ ସାମରିକ ବିମାନରେ ଭର୍ତ୍ତି କରିଥିଲେ। ଆଉ ବେଡ଼ି ପକା ଅବସ୍ଥାରେ ସେମାନଙ୍କୁ ଅମୃତସର ବିମାନ ବନ୍ଦରରେ ଓହ୍ଲାଯାଇଛି। C-17 ସାମରିକ ଏୟାରକ୍ରାଫ୍ଟ ମାଲବାହୀ ବିମାନ। ଏଥିରେ ବସିବାକୁ ସିଟ୍ ନାହିଁ, ଆଉ ଗୋଟିଏ ମାତ୍ର ୱାସରୁମ୍ ରହିଛି। ବେଡ଼ି ପଡ଼ିଥିବା ଅବସ୍ଥାରେ ବିମାନ ମଧ୍ୟରେ ସେମାନଙ୍କୁ ତଳେ ବସାଇ ଟେକ୍ସାସରୁ ଅମୃତସର ଅଣାଯାଇଛି। ପଞ୍ଜାବ ପୋଲିସ ଏବଂ ପଞ୍ଜାବ ପ୍ରଶାସନ ଆମେରିକୀୟ ଅଧିକାରୀଙ୍କ ସହ କଥା ହୋଇ ପ୍ରକ୍ରିୟା ଶେଷ କରିବାରେ ଲାଗିଛନ୍ତି। ଆମେରିକାରୁ ଫେରିଥିବା ଲୋକମାନଙ୍କୁ ବିମାନ ବନ୍ଦର ପରିସରରେ ସ୍ୱତନ୍ତ୍ର କାଉଣ୍ଟରରେ ରଖାଯାଇଛି। ପଞ୍ଜାବ ପୋଲିସ ନିର୍ଦ୍ଦେଶକ ନିଜେ ଏହି ସମୟରେ ଉପସ୍ଥିତ ଥିଲେ। ଖୁବଶୀଘ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରାଯାଇ ଏହି ଲୋକମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ପଠାଯିବ ବୋଲି କହିଛନ୍ତି ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ। ପୂର୍ବରୁ ବ୍ରାଜିଲ, କଲମ୍ବିଆ ଏବଂ ଗୁଆତେମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ, ଗୋଡ଼, ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହ ପେରୁ ଓ ହଣ୍ଡୁରାସ ଏବଂ ଗୁଆତେମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ଭାରତକୁ ଫେରିଥିବା 205 ଜଣଙ୍କ ପରିଚୟ ନିଶ୍ଚିତ ହୋଇଛି। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। 18,000 ଭାରତୀୟ ବେଆଇନ ଭାବେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହ ପ୍ରଥମ ସାକ୍ଷାତରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର।
We have a position on mobility which is a principal position, applies to all countries. As a government, we obviously are very much supportive of legal mobility because we do believe in a global workplace. We want Indian talent and Indian skills to have the maximum opportunity at a global level. So, at the same time, we are also very firmly opposed to illegal mobility and illegal migration, because you also know that when something illegal happens, many other illegal activities get joined onto it. And it's not, you know, this is not desirable, it's certainly not reputationally good. So we have, with every country, and the US is no exception, we have always taken the view that if there are any of our citizens who are not here legally, if we are sure that they are our citizens, we have always been open to their legitimate return to India. So it's not a position unique to the United States.
ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଇମିଗ୍ରେସନ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ପ୍ରଥମେ ଦସ୍ତଖତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବିଦେଶୀଙ୍କ ବେଆଇନ ଅନୁପ୍ରବେଶକୁ ନେଇ ସେ କଠୋର ନିଷ୍ପତ୍ତି ନେଇଛନ୍ତି। ମେକ୍ସିକୋ ଏବଂ କାନାଡାକୁ ଲାଗି ରହିଥିବା ଆମେରିକାର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। Bureau report, News 18 Odia.